ମୋ ବାପା ଚାଷୀ, ମୁଁ ତାଠୁ ସବୁ ଶିଖିଛି, ମୁଁ କରେ।
ଆଜ୍ଞା, କଣ କଣ ଲଗେଇଛନ୍ତି ସବୁ?
ଏ ବାଇଗଣ, ଭେଣ୍ଡି, ଶାଗ, କଖାରୁ, କଲରା।
କଖାରୁ,
କଲରା ଯାଉନ ଦେଖିବ ନା ଅଛି। ଆଉ ତମମାନେ ପଖାଳ ଖାଇକିରି ଯିବ, ଖାଇକିରି ଯିବ। ଆଉ ମୁଁ ଖାଇନି, ମୁଁ ବି ଏବେ ଖାଇବି ବା, ଖାଇବି।
ଆଚ୍ଛା, କଣ କହିବେ ଯେ ପଖାଳ ଦିବସରେ ଆଜି ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ଆପଣଙ୍କର ଦି ବୋହୂ ଦି ପୁଅ ଅଛନ୍ତି, କିନ୍ତୁ ଜଣେ ବୋହୂ ନାହାନ୍ତି।
ଗୋଟେ ବୋହୂ ନାହିଁ, ଦି ବଡ଼ ବୋହୂ ପୁରା ଏଠି ଠିଆ ହେଇଛି, ମୋ ବଡ଼ ବୋହୂ ପୁରା।
ବଡ଼ ବୋହୂ ତ, ସାନ ବୋହୂ?
ସାନ ବୋହୂଟି ବମ୍ବେରେ ଅଛି, ଆସିନି।
ମନେ ପଡୁଛି ତାଙ୍କ କଥା? ଥିଲେ ଭଲ ହେଇଥାନ୍ତା।
ଆସିଥିଲେ ହେଇଥାନ୍ତା, ଟାଇମ୍ ହେଲାନି, ତାକୁ ଆସିପାରିଲାନି ଆଉ କଣ।
ଆଉ କିଏ କିଏ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ? ପୁଅ ବୋହୂ ତ ଝିଅମାନେ ଆସିଲେଣି?
ଆଉ ଝିଅମାନେ ଗୋଟେ ଟିକେ ଡେରିରେ ଆସିବେ, ମୋର ପ୍ରସାଦ ଟିକେ ଡେରିରେ ବାହାରେ ହେଲା, ପ୍ରସାଦ ହରି ଆଉ ରୀତା ଆଉ ସେ ଦୁଇ ଜଣ ଡେରିରେ ଆସିବେ। ବଡ଼ ଝିଅ ଏବେ ଆସିଯିବ, ଆସିବ ଯେ ତାର କାହିଁ ଟିକେ ଡେରି ହେଉଛି, ଅଫିସ୍ ଅଛି ତ।
ଭାଇ କହୁଥିଲେ ଆପଣ କୁଆଡ଼େ ଗୋଟେ ଛୋଟ ବଗିଚାଟା କରିଛନ୍ତି, ତା ଦେହରେ ପନିପରିବା ସବୁ ଲଗେଇଛନ୍ତି।
ଆରେ ମୁଁ ସବୁ ପୁରା ଚାଷୀ ଝିଅ, ମୋ ବାପା ଚାଷୀ, ମୁଁ ତାଠୁ ସବୁ ଶିଖିଛି, ମୁଁ କରେ।
ଆଜ୍ଞା, କଣ କଣ ଲଗେଇଛନ୍ତି ସବୁ?
ଏ ବାଇଗଣ, ଭେଣ୍ଡି, ଶାଗ, କଖାରୁ, କଲରା।
କଖାରୁ,
କଲରା ଯାଉନ ଦେଖିବ ନା ଅଛି।
ସେଇଗୁଡ଼ାକ ସୁର ଭାଇଙ୍କୁ ଖାଇବା ପାଇଁ ଦଉଛନ୍ତି ନା ବଜାରରୁ ଆସୁଛି?
ଆମର ବଜାରରୁ ଅଳ୍ପ ଆସେ, କିନ୍ତୁ ଏଠୁ ସବୁ ଆମର ଘରକୁ ଯାଏ।
ହଁ, ଆଜି ପଖାଳ ଦିବସରେ ଆପଣ ଖାଇଲେଣି ପଖାଳ?
ମୁଁ ଖାଇନି, ଏବେ ଖାଇବା। ତମେ ଆଉ ଝିଅମାନେ ଆସିନାହାନ୍ତି ତ ମୁଁ ଖାଇନି।
ଅପେକ୍ଷା କରିବେ?
ହଁ।
ସୁର ଭାଇଙ୍କୁ ଦେଇ ଦେଇଛନ୍ତି ପଖାଳ ବି?
ଆଉ ସୁର ଭାଇ ତାଙ୍କର ଖାଇଦଉଛନ୍ତି।
ଆପଣଙ୍କ ହାତ ତିଆରି ପଖାଳ ବେଶୀ ଭଲ ପାଆନ୍ତି ନା ଆଜି ଦିନରେ ପଖାଳଟାକୁ ସୁର ଭାଇ ବେଶୀ ଭଲ ପାଆନ୍ତି?
ନାଇଁ, ମୋ ଖାଇବାଟା ସେ ବହୁତ ଭଲ ପାଆନ୍ତି ଖାଇବା।
ଆଜ୍ଞା,